ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲର ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଦେଖିବା କି କନ୍ୟା ରାଶି ଲୋକମାନଙ୍କର ଏଇ 2025 ବର୍ଷଟି କେମିତି କଟିବାକୁ ଯାଉଛି, ତାହା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛି। ଯଦି ଆପଣଙ୍କ ରାଶିଟି କନ୍ୟା ରାଶି ଅଟେ, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ ଆରମ୍ଭ କରିବା। ତ ପ୍ରଥମେ ଦେଖିବା କି ଆପଣଙ୍କର କାର୍ଯ୍ୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ 2025 ବର୍ଷରେ। ବର୍ଷ 2025 ଆରମ୍ଭରେ କନ୍ୟା ରାଶି ଲୋକମାନେ କାର୍ଯ୍ୟ ବ୍ୟବସାୟରେ ଅତି ସଫଳ ହେବେ। ଏ ବର୍ଷରେ ବିକାଶ ଏବଂ ଆୟର ନୂତନ ଦିଗ ଖୋଲିବ। ପ୍ରଧାନ ଗ୍ରହଗୁଡ଼ିକର ସହଯୋଗ ଆପଣଙ୍କୁ ଉନ୍ନତି ଆଣିବାରେ ସାହାଯ୍ୟ କରିବ। ଯଦି ଆପଣ କୌଣସି ସାଥୀ ସହିତ ବ୍ୟବସାୟ ପ୍ରତିଷ୍ଠା କରିବା ପାଇଁ ବିଚାର କରୁଛନ୍ତି, ତେବେ ତାହାର ସମାଧାନ ହେବ। ବ୍ୟବସାୟରେ ପ୍ରମୋସନ ଏବଂ ଉନ୍ନତି ପାଇଁ ଏ ବର୍ଷ ଅନୁକୂଳ ହେବାକୁ ଯାଉଛି। ଆପଣଙ୍କର କୌଶଳ ଏବଂ ସମର୍ଥନ ସହଯୋଗରେ କୌଣସି ବ୍ୟବସାୟ ଅଧିକ ଲାଭ ହେବ। ଏବେ ଦେଖିବା କି ଆପଣଙ୍କର ଆର୍ଥିକ ଜୀବନ କେମିତି ରହିବ 2025 ବର୍ଷରେ। ବର୍ଷ 2025 ଆପଣଙ୍କ ପାଇଁ ଅତି ସଫଳ ଏବଂ ଲାଭଦାୟକ ହେବାକୁ ଯାଉଛି। ବ୍ୟବସାୟ ଏବଂ ନୂତନ ଆୟ ଉପାୟରେ ବୃଦ୍ଧି ଦେଖାଯିବ। ଆପଣଙ୍କର ଭାଗ୍ୟ ଏହି ଯାତ୍ରା ସହଯୋଗ କରିବ ଏବଂ ଆପଣ ଆର୍ଥିକ ଦୃଷ୍ଟିକୋଣରେ ସଫଳତା ପ୍ରାପ୍ତ କରିବେ। ଯଦି ଆପଣ କୌଣସି ନୂତନ ଆୟ ପ୍ରାପ୍ତ କରୁଛନ୍ତି, ତେବେ ଏହି ବର୍ଷ ତାହା ପାଇଁ ସଫଳ ସମୟ ହେବାକୁ ଯାଉଛି। ବ୍ୟବସାୟ ତଥା ନୂତନ ଆୟ ପ୍ରାପ୍ତି ପାଇଁ ଆପଣଙ୍କର ଚେଷ୍ଟା ଏବଂ ଉଦ୍ୟମ ସଫଳ ହେବ। ଏବେ ଦେଖିବେ କି ଆପଣଙ୍କର ପାରିବାରିକ ଜୀବନ କେମିତି ରହିବ। ଦେଖନ୍ତୁ କି 2025 ବର୍ଷ ପରିବାରର ଗତିବିଧିରେ ଆଗକୁ ବଢ଼ିବା ଏବଂ ସମ୍ପର୍କରେ ସନ୍ତୁଷ୍ଟି ଆସିବ। ପରିବାରର ଗତିବିଧି ବେଶୀ ସ୍ଥିଗତ ଏବଂ ସମ୍ପର୍କରେ ସାଧାରଣ ଖୁସି ଆଣିବ। ଯଦି ଆପଣ କୌଣସି ସମ୍ପର୍କରେ ଯଥେଷ୍ଟ ଅସୁବିଧାରେ ଥିଲେ, ସମୟ ସମୟରେ ସେଇଠି ମଧ୍ୟ ଆପଣଙ୍କୁ ସମାଧାନ ଦେଖିବାକୁ ମିଳିବ। ପରିବାର ମଧ୍ୟରେ କୌଣସି ବିରୋଧ ରହିଲେ ସେଗୁଡ଼ିକୁ ସାଧାରଣ ଚର୍ଚ୍ଚାରେ ଦୂର କରାନ୍ତୁ ଏବଂ ତାଙ୍କୁ ବାହାରକୁ ଆଣିବାକୁ ଦିଅନ୍ତୁ ନାହିଁ। ଏ ବର୍ଷ ଆପଣଙ୍କର ପରିବାର ସହିତ ଆନନ୍ଦଦାୟକ ସମୟ ବିତେଇ ପାରିବେ, କିନ୍ତୁ ଆପଣ ଟିକେ ନିଜର ସମସ୍ୟାକୁ ବାହାରକୁ ଆଣିବେ ନାହିଁ। ଏବେ ଦେଖିବେ କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏଇ 2025 ବର୍ଷରେ। ବର୍ଷ 2025 ଆରମ୍ଭରେ ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ଆପଣ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସାଧାରଣ ସମସ୍ୟା ଅତିକ୍ରମ କରିବେ, କିନ୍ତୁ ଗତିକ୍ରମରେ ରାହୁ ଏବଂ କେତୁ ପରିସ୍ଥିତିକୁ ଧ୍ୟାନ ଦେଲେ ଆପଣଙ୍କୁ କିଛି ସମସ୍ୟା ସୃଷ୍ଟି ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ସାବଧାନ ରହିବା ଦ୍ୱାରା ସ୍ୱାସ୍ଥ୍ୟ ଦୂର ରହିବ ବା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଏହି ବର୍ଷ ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଶୀଘ୍ର ସମାଧାନ ପାଇଁ ଚେଷ୍ଟା କରିବେ। ଯଦି ଆପଣ ଚେଷ୍ଟା କରିବେ ନାହିଁ, ତ ଆପଣଙ୍କୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିପାରେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ 2025 ବର୍ଷରେ। ପ୍ରେମ ସମ୍ବନ୍ଧୀୟ ବର୍ଷ 2025 ଆରମ୍ଭ ଉପକୃତ ରହିବ। ଯଦି ଗତ ଦିନଗୁଡ଼ିକରେ ପ୍ରେମ ବିବାହ ସମ୍ପର୍କରେ କିଛି ଅସୁବିଧା ଥିଲେ, ସେଗୁଡ଼ିକ ସମୟ ସମୟରେ ସମାଧାନ ହୋଇଯିବ। ପ୍ରେମରେ ଅନେକ ସମୟ ସହଯୋଗ ଏବଂ ହସ୍ତକ୍ଷେପ ରହିବା ସମ୍ଭାବନା ରହିଛି। ଏହି ବର୍ଷ ଆପଣଙ୍କର ପ୍ରେମ ସମ୍ବନ୍ଧରେ ଆନନ୍ଦ ଏବଂ ଖୁସିର ସମୟ ଆସୁଛି, ତେଣୁ କରିକି ତାକୁ ଟିକେ ଭଲସେ ଏନ୍ଜୟ କରିବାକୁ ଭୁଲିବେ ନାହିଁ। ଏବେ ଦେଖିବା କି ଆପଣଙ୍କ ପାଇଁ କ'ଣ ଉପାୟ ରହିଛି। ଦେଖନ୍ତୁ କି ସବୁଠାରୁ ଭଲ ଉପାୟ ଆପଣଙ୍କ ପାଇଁ ରହିଛି ହନୁମାନ ଚାଳିଶା। ଆପଣ ପ୍ରତିଦିନ ପାଠ କରନ୍ତୁ, ଯାହା ଆପଣଙ୍କୁ ସୁସ୍ଥ ରଖିବ, ତା ସହିତ ଆପଣଙ୍କର ମନକୁ ସୁଦୃଢ଼ ଏବଂ ସ୍ୱଚ୍ଛ ରଖିବ। ଏବଂ ପରବର୍ତ୍ତୀ ଯାକ ଆପଣ ନିୟମିତ ପ୍ରାଣାୟାମ କରନ୍ତୁ। ଆପଣ ସକାଳୁ ଉଠିକି ବା ସନ୍ଧ୍ୟା ସମୟରେ ନିହାତି ବ୍ୟାୟାମ କରିବାକୁ ଭୁଲିବେ ନାହିଁ ବା ଯୋଗ କରିବାକୁ ଭୁଲିବେ ନାହିଁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟକୁ ଟିକେ ମଧୁର ରଖିବ ଏବଂ ଆପଣଙ୍କର ଭଲ ରଖିବ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ବହୁତ ବହୁତ ଧନ୍ୟବାଦ।